Reporters Today, Odisha's fastest growing web news channel.
ମଧ୍ୟାହ୍ନ 5ଟା 37ରେ ବିଧାନସଭା ଗୃହ କାର୍ଯ୍ୟ ଚାଲିବା ପରେ ଓଡ଼ିଶାର ଐତିହ୍ୟ କୋଣାର୍କ ଉପରେ ଦେଇଥିବା ଅରୁଚିକର ମନ୍ତବ୍ୟକୁ ଗୃହ କମିଟି ଦ୍ୱାରା ତଦନ୍ତ କରାଯାଉଥିବା ଅଭିଜିତ ଆୟାର ପ୍ରସଙ୍ଗ ଉପସ୍ଥାପନା କରାଯାଇଥିଲା। ଆଉ 20/9/2018 ତାରିଖ ଦୈନିକ ପ୍ରମେୟରେ ଶ୍ରୀ ଅଭିଜିତ ଆୟାର ମିତ୍ରଙ୍କ ବିବୃତ୍ତି ସମ୍ପର୍କରେ ପ୍ରକାଶିତ ଶୀର୍ଷକ ସମ୍ବାଦ "କଟା ଘାରେ ଲଙ୍କାଗୁଣ୍ଡ ଛିଞ୍ଚିଲେ ଆୟାର, ଓଡ଼ିଆ ବିଧାୟକମାନେ ବୁଦୁ" ସମ୍ପର୍କିତ ସ୍ୱାଧିକାର ଭଙ୍ଗ ପ୍ରଶ୍ନର ତଦନ୍ତ ପାଇଁ ଗଠିତ ଗୃହ କମିଟିଙ୍କ ରିପୋର୍ଟ ବାଚସ୍ପତିଙ୍କ ପାଖରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉପସ୍ଥାପନା କରିଥିଲେ। ଆଉ ମାନ୍ୟବର ବାଚସ୍ପତି ଗୃହରେ ଆଲୋଚନା କରିବା ପାଇଁ ଅନୁମତି ଦେଇଥିଲେ। ମାନ୍ୟବର ବାଚସ୍ପତି ଉଭୟ ଶାସକ ଓ ବିରୋଧୀ ଦଳର ତର୍କ ବିତର୍କକୁ ଆଧାର କରି ଗୃହ କମିଟି ସିଦ୍ଧାନ୍ତ ନେଇଥିଲେ ଯେ ଅଭିଜିତ ଆୟାର ମିତ୍ର ଓଡ଼ିଶାର ସଂସ୍କୃତି ବିଷୟରେ ଅବଗତ ନୁହନ୍ତି। ଆଉ ସେ ମଧ୍ୟ ଏହା ପୂର୍ବରୁ ଗୃହ କମିଟି ଆଗରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଶା ସଂସ୍କୃତି ସମ୍ପର୍କିତ ସମସ୍ତ ପୁସ୍ତକ ରାଜ୍ୟ ସରକାର ପ୍ରଦାନ କରିବେ।
ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥିଲା, ତାକୁ ପଢ଼ି ଶୁଣି ଦିଆଯାଇଥିଲା ଏବଂ ଅଭିଯୋଗକୁ ସେ ମାନି ନେଇଥିଲେ। ଖାଲି ମାନି ନେଇଥିଲେ ନୁହେଁ, ମାନି ନେବା ସଙ୍ଗେ ସଙ୍ଗେ ସେ କହିଥିଲେ, ମୋତେ ଗୃହ, ମାନ୍ୟବର ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକମାନେ ଏବଂ ଓଡ଼ିଶାର ଜନସାଧାରଣ କ୍ଷମା କରନ୍ତୁ। ନିଃସର୍ତ୍ତ କ୍ଷମା ଭିକ୍ଷା କରିଥିଲେ ଏବଂ ସେ ଏତିକି ବି କହିଥିଲେ ଯେ ମୁଁ କ୍ଷମା ମାଗୁଛି ମୋ ନିର୍ବୋଧତା ପାଇଁ, I beg apology for my stupidity. ଏ ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେଇଟା ଭଲେଣ୍ଟିୟରି ଥିଲା ନା ନାହିଁ, ସ୍ୱଇଚ୍ଛାରେ ଦେଉଛନ୍ତି ନା ନାହିଁ, ତାକୁ ପୁଣି ଜାଣିବା ପାଇଁ କମିଟି ନିର୍ଦ୍ଦେଶ ଦେଇଥିଲା ଆଫିଡେଭିଟ୍ ଫାଇଲ୍ କରିବା ପାଇଁ। ସେ ଅନୁସାରେ ସେ ଆଫିଡେଭିଟ୍ ବି ଫାଇଲ୍ କରିଥିଲେ। ଏ ସମସ୍ତ କଥାକୁ ଆମେ ବିଚାର କରି ଆମେ ଉପଲବ୍ଧ କଲୁ ଯେ ସେ ଯେଉଁ କହୁଛନ୍ତି, ଦୋଷ ସ୍ୱୀକାର କରୁଛନ୍ତି ଏବଂ କ୍ଷମା ମାଗୁଛନ୍ତି, ଏଇଟା ସ୍ୱଇଚ୍ଛାରେ ମାଗୁଛନ୍ତି। ଅତଏବ ସେ କ୍ଷମା ଗୃହ ଗ୍ରହଣ କରିନେଇଯିବା କଥା। ତା ସାଙ୍ଗେ ସାଙ୍ଗେ କମିଟି ଟିପ୍ପଣୀ ଦେଇଥିଲା ଯେ ଯିଏ ତାଙ୍କୁ ନେଇକରି ଆସିଥିଲେ, ଓଡ଼ିଶା ବୁଲେଇଥିଲେ, ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ତାଙ୍କୁ କିଛିଟା ସୂଚନା ଦେବା ଉଚିତ ଥିଲା। ଏବଂ ଗୃହକୁ ପୁନର୍ବାର ଆମେ ଅନୁରୋଧ କରୁ ଯେ ଓଡ଼ିଶା ସରକାରଙ୍କୁ, ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଉ, ସେ ସମସ୍ତ କାଗଜପତ୍ର, ପୁସ୍ତକ ଯାହା ଅଛି ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ, ତାଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ସମ୍ପର୍କରେ ତାଙ୍କର ଜ୍ଞାନ ହେବ।
ବିଧାନସଭା ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।